ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ତଥା କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଜୋନ୍ କମିଟିର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ଗଣଶିକ୍ଷା ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ସମୀର ରଞ୍ଜନ ଦାସଙ୍କ ସମେତ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା ଯୋଗଦେଇ ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟର ସଫଳ ରୂପାୟନ ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ଅବଗତ କରାଇବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରି ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରିବା ସହ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସଂଗଠନକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ପର୍ଯ୍ୟବେକ୍ଷକ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ଏପରିକି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିଛନ୍ତି। ସାଧାରଣ ଲୋକମାନେ ଏବେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଯେକୌଣସି ବଡ଼ ଚିକିତ୍ସା ହୋଇପାରିବେ। ତେଣୁ ଆମେ ସମସ୍ତେ ମନକୁ ମନ ମିଳାଇ ଏକତ୍ରିତ ହୋଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 26ଟି ଜିଲ୍ଲା ପରିଷଦ ଓ 8ଟି ବ୍ଲକ ଦଖଲ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ନିତ୍ୟାନନ୍ଦ ପଣ୍ଡାଙ୍କ ସମେତ 300ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେପି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ସେମାନଙ୍କୁ ଦଳ ପକ୍ଷରୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଉପସଭାପତି ଦ୍ୱିତୀ ଦାସ, ବ୍ଲକ ବିଜେଡି ମନୋଜ କୁମାର ଭୋଇଙ୍କ ସମେତ ବିଜେଡି ସଭାପତି ସମିତ ଲେଙ୍କା ପ୍ରମୁଖ ଅନ୍ୟାନ୍ୟ ନେତୃମଣ୍ଡଳୀ ଓ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଧନ୍ୟବାଦ ଜଣାଉଛି ବିଜୁ ଜନତା ଦଳର କର୍ମୀ ନେତୃମଣ୍ଡଳୀଙ୍କୁ, ଯେଉଁମାନେ ହୃଦୟର ସହିତ ଆମକୁ ଗ୍ରହଣ କରିଛନ୍ତି।
କିନ୍ତୁ ପ୍ରଶାନ୍ତ ସେ ହେଉଛନ୍ତି ମାନେ ଆମ ପରିବାରର ଜଣେ ସଦସ୍ୟ ଭାବରେ ମୁଁ କଲେଜ ଅବସର ତାଙ୍କର କଲେଜ ନିର୍ବାଚନ ଠାରୁ ଏବଂ ଓମଫେଡ ନିର୍ବାଚନ।
କଂଗ୍ରେସ ଦଳ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁଭଳି ବିପର୍ଯ୍ୟୟ ଦେଇ ଗତି କରୁଛି, ଦୀର୍ଘ 20-25 ବର୍ଷ କଂଗ୍ରେସ ଦଳରେ ରହିଲା ପରେ ମଧ୍ୟ ଦଳ ଆଜି କୌଣସି ପ୍ରକାର ପଦକ୍ଷେପ ନେଉନାହିଁ।
ବିରିଡ଼ି ବ୍ଲକରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ସଦର ମହକୁମାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଆମର ପରିବର୍ତ୍ତିତ କାର୍ଯ୍ୟକାରିଣୀ ସଭାରେ ଯେଉଁ ବନ୍ଧୁମାନେ ଆଜି ଜଏନ୍ କଲେ, ଯୋଗ ଦେଲେ କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ିକିରି, ସେ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ।
ହିସାବରେ ଆପଣମାନେ ଜାଣିଛନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସାରିବା ପରେ ଯେଉଁମାନେ ଜୋନ୍ ପର୍ଯ୍ୟବେକ୍ଷକ ଯେଉଁମାନେ ଅଛନ୍ତି, କୋଅର୍ଡିନେଟର, ପାରାଦୀପରେ ତାଙ୍କର ବୈଠକ ନେଇଥିଲୁ ଏବଂ ତାପରେ ଜୋନ୍ ୱାଇଜ୍, ନିର୍ବାଚନ ମଣ୍ଡଳୀ ୱାଇଜ୍ କାର୍ଯ୍ୟକ୍ରମ ଚାଲିଛି। ଆଜି ବିରିଡ଼ିରେ ଏକ ମିଶ୍ରଣ ପର୍ବ ହେଇଛି। ପ୍ରାୟ 3000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଦଳରେ ମିଶିଛନ୍ତି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।